ନିର୍ବାଚନ ଯେତେ ଥର ଆସେ ସେତେ ଥର ନେତାଙ୍କ ପାଇଁ ଗୀତ ତିଆରି ହୁଏ। ସେଥିରେ ଯେମିତି ସାଧାରଣ ଭାବରେ ଗୀତ ତିଆରି ହୋଇଥାଏ, ସେହିପରି ସେଥିରେ ଜଣେ ଲିରିସିଷ୍ଟ ଥାନ୍ତି ବା ଗୀତିକାର ଥାନ୍ତି, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥାନ୍ତି ଏବଂ ଜଣେ କଣ୍ଠଶିଳ୍ପୀ ମଧ୍ୟ ଥାନ୍ତି। କିନ୍ତୁ ରାଜନୀତିରେ ଏହି ଗୀତ ରୋଚକ ମୋଡ଼ ନେଇଥାଏ। କେମିତି ଜଣେ ନେତାଙ୍କ ପାଇଁ ଭୋଟ ମାଗିବା ପାଇଁ ଗୀତର ସାହାରା ନିଆଯାଏ, ତାର ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବେ। ନବରଙ୍ଗପୁରର ଏହି ଷ୍ଟୁଡିଓର ଦୃଶ୍ୟ ଆପଣମାନେ ଦେଖନ୍ତୁ, ଯେଉଁ ଷ୍ଟୁଡିଓରେ ଏହି ପଞ୍ଚାୟତ ନିର୍ବାଚନ ପାଇଁ ଗୀତ ରେକର୍ଡିଂ ଚାଲିଛି ଏବଂ ଏହି ଗୀତକୁ ସାଧାରଣ ଲୋକଙ୍କ ପାଖକୁ ନିଆଯିବ ଏବଂ ଏହି ଗୀତକୁ ଶୁଣି ସେମାନେ ପ୍ରଭାବିତ ହୋଇପାରନ୍ତି, ଏ ପ୍ରକାର କଥା ମଧ୍ୟ ସେମାନଙ୍କ ମନରେ ରହିଛି। ତେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ମୁହୂର୍ତ୍ତ ସରିଯାଇଛି। ଆରୋପ ପ୍ରତ୍ୟାରୋପରେ ସରଗରମ ହେଉଛି ରାଜନୈତିକ ମାହୋଲ। ଏହି ସମୟରେ କରୋନା କଟକଣା ପାଇଁ ଚଳିତ ଥର ପ୍ରଚାରର ମାଧ୍ୟମ ରହିଛି ସୋସିଆଲ ମିଡିଆ। ତ ସୋସିଆଲ ମିଡିଆରେ ଗୀତ କରି ବିଭିନ୍ନ ପ୍ରକାର ଭିଡିଓ କରି ଛାଡ଼ିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ ଚାଲିଛି। ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ଥାନୀୟ ଭାଷାରେ ଗୀତ ରେକର୍ଡିଂ କରି ଭୋଟରଙ୍କୁ ନିଜ ପକ୍ଷକୁ ଆକର୍ଷଣ କରିବା ପାଇଁ ଉଦ୍ୟମ କରିଛନ୍ତି ନେତାମାନେ। ତ ଉପାନ୍ତ ଅଞ୍ଚଳରେ ନେଟୱାର୍କ ଅସୁବିଧା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲାରେ ସ୍ଥାନୀୟ ଆଦିବାସୀ ଭାଷାରେ ଗୀତ ରେକର୍ଡିଂ କରିବାରେ ବ୍ୟସ୍ତ। ଜିଲ୍ଲାର ଉପାନ୍ତ ଅଞ୍ଚଳର କିଛି ଷ୍ଟୁଡିଓରେ ଏ କାମ ଚାଲିଛି। ଏ ବିଶ୍ୱନାଥ କ୍ରିଏସନ ଏ ପ୍ରକାର କାମ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଉପାନ୍ତ ଅଞ୍ଚଳରେ ନିଜ ଭାଷାରେ କିପରି ଗୀତ ଚାଲିଛି, ତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ସେ ଗୀତଟିକୁ ଆପଣ ଶୁଣି ନିଅନ୍ତୁ ଯେ କିପରି ନିଜ ଭାଷାରେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଗୀତ ତିଆରି ଚାଲିଛି। ଏ ଗୀତ ରେକର୍ଡିଂ ଆପଣ ନବରଙ୍ଗପୁରର ଶୁଣୁଥିଲେ। ଏବେ ପଶ୍ଚିମ ଓଡ଼ିଶାକୁ ଆସିଯିବା। ପଶ୍ଚିମ ଓଡ଼ିଶାର ବରଗଡ଼ରେ ମଧ୍ୟ ସମାନ ଢଙ୍ଗରେ ଗୀତ ତିଆରି ଚାଲିଛି ଏବଂ ସ୍ଥାନୀୟ ଭାଷାରେ ଗୀତ ତିଆରି ହେବାର ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ବରଗଡ଼ରେ ମଧ୍ୟ କିପରି ନେତାମାନେ ନିଜର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ଭୋଟ ପାଇଁ ଗୀତ ତିଆରି ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଏହି ଗୀତଟିର ଭିଡ଼ିଓ ସେମାନେ ତିଆରି କରିବେ, ନିଜ ନେତାଙ୍କ ବିଷୟରେ କହିବେ। ସେହି ଗୀତରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ରହିଛି ଏବଂ ସ୍ଥାନୀୟ ଭାଷାରେ ଏ ଗୀତଟି ତିଆରି ହୋଇଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେହି ପ୍ରାର୍ଥୀଙ୍କ ନାଁରେ ଏହି ଗୀତ ତିଆରି ହୋଇଛି। କରୋନା ପାଇଁ କମ୍ ଲୋକଙ୍କୁ ନେଇ ପ୍ରଚାର କରିବା ଲାଗି ନିର୍ବାଚନ କମିଶନ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଗୀତ ହିଁ ପ୍ରାର୍ଥୀମାନଙ୍କର ପ୍ରଚାରର ମୁଖ୍ୟ ମାଧ୍ୟମ ପାଲଟିଛି। ତେଣୁ ବେଶ ଚାହିଦା ରହିଛି ସଙ୍ଗୀତ କଳାକାରମାନଙ୍କର। ଅପରପକ୍ଷରେ ପ୍ରାର୍ଥୀଙ୍କ ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ଏହି ନିର୍ବାଚନୀ ଗୀତକୁ ପ୍ରସ୍ତୁତ କରାଯାଉଛି। ନିର୍ବାଚନୀ ଗୀତ ପ୍ରସ୍ତୁତ କରି କିଛି ସଙ୍ଗୀତ କଳାକାର ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି, କାରଣ କରୋନା ସମୟରେ ଅନେକ ଲୋକ ଟଙ୍କା ରୋଜଗାର କରିପାରିନାହାନ୍ତି। ଏଥିପାଇଁ ବିଭିନ୍ନ ସମସ୍ୟା ତଥା ମୁଦ୍ଦାକୁ ନେଇ ସ୍ୱତନ୍ତ୍ର ଭାବରେ ଗୀତ ଲେଖାଯାଉଛି ଏବଂ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ଦ୍ୱାରା ଏହି ଗୀତକୁ ମଧ୍ୟ ପରିବେଷଣ କରାଯାଉଛି ଏବଂ କଣ୍ଠଶିଳ୍ପୀମାନେ ଗୀତ ଗାଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଗୋଟିଏ, ଆପଣ ନବରଙ୍ଗପୁରର ଦୃଶ୍ୟ ଦେଖିପାରୁଥିଲେ, ସେହିପରି ଆପଣ ଏବେ ବରଗଡ଼ର ଦୃଶ୍ୟ ଦେଖିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନୀୟ ଭାଷାରେ ଗୀତ ମାଧ୍ୟମରେ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବେ, କେମିତି ଛୋଟ ଛୋଟ ମୁଦ୍ଦାକୁ ନେଇ ସେମାନେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବେ, ତାକୁ ନେଇ ଗୀତ ପ୍ରସ୍ତୁତ କରାଯାଉଛି। କାରଣ ଭିଡ଼ କରାଯାଇପାରିବ ନାହିଁ କିମ୍ବା କୌଣସି ପ୍ରକାରରେ ସଭା ସମିତି କରାଯାଇପାରିବ ନାହିଁ। ତେବେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ମାଧ୍ୟମରେ ଏହି ଗୀତ ଗୁଡ଼ିକୁ ଜନକଲ୍ୟାଣକାରୀ ଯୋଜନା କ'ଣ କ'ଣ କରାଯାଇଛି ତାକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରକାର ଏକ ଗୀତ ପ୍ରସ୍ତୁତ କରାଯାଉଛି ଏବଂ ଅନେକ ଲୋକ ଏଥିପାଇଁ ରୋଜଗାର ମଧ୍ୟ ପାଉଛନ୍ତି।